ଭାବୁଛ ଗୋଟାରେ ମୋର ହେବ? ଦିଅ, ଏଇଟା ଗୋଟେ ଦେଇଥା, ଭଦ୍ରମ ଦୃଷ୍ଟିରୁ ଗୋଟେ ଦେଇଥା, ଆଉ ପରେ ଆସିକି ନେଇଯିବି। କର୍ନ ଆମର, ଏଇଟା ଆମର କ'ଣଟା, ସ୍ପ୍ରିଙ୍ଗ ରୋଲ୍। ତାପରେ ଏଇଟା ଆମର ପନିରଟା ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଅଛି ଆମର ଫିସ୍ ଫିଙ୍ଗର। ଦିଅ, ଆଉ ଦୁଇ ଚାରିଟା ଦେଇଦିଅ। VIP dinner, ଏଇଟା ହେଉଛି ଆମର VVIP dinner. ମାନେ ଜାଣିକି ପେଲିଦେଲା ମ, ମାନେ ଜାଣିକି, ମାନେ ଜାଣି ଶୁଣି ତାକୁ ଠେଲିଦେଲା।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ଯିବା Odisha Football Club versus North East Football କ୍ଲବ୍ର match ଦେଖିବାକୁ। ସେଇଟା ହେଉଛି କଳିଙ୍ଗ ଷ୍ଟାଡିୟମରେ। ଆମକୁ ମିଳିସାରିଛି VVIP pass, very very important person pass, thanks to Chalo Odisha team. ଇନଷ୍ଟାଗ୍ରାମରେ ଆପଣ ସର୍ଚ୍ଚ କରିପାରିବେ ଚଲୋ ଓଡ଼ିଶା। ତ ତାଙ୍କର ଗୋଟେ ବଢ଼ିଆ ପେଜ୍ ଅଛି, ସବୁ ଓଡ଼ିଶା ବିଷୟରେ ସବୁ ଜିନିଷ ଏକ୍ସପ୍ଲୋର କରନ୍ତି, ସବୁ ଜିନିଷ କୁହନ୍ତି। ତ ତାଙ୍କ ତରଫରୁ ଆମ ପାଇଁ ଇନଭାଇଟ୍ ଆସିଛି। ତ ଏଇ ହେଉଛି ଟୋଟାଲ ଉପରେ କଥା। ଆମେ ଯାଉଛୁ ଟୋଟାଲ ଉପରେ ଘୋ ଘା କରିବାକୁ। ତାଙ୍କର ସେଠି ବଢ଼ିଆ ବଢ଼ିଆ ଜିନିଷ ଅଛି। ମାନେ କଳିଙ୍ଗ ଷ୍ଟାଡିୟମ ମୁଁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଏକ୍ସପିରିଏନ୍ସ କରିବାକୁ। କଳିଙ୍ଗ ଷ୍ଟାଡିୟମ ଭିତରେ କେମିତିଆ, କ'ଣ କେମିତିଆ, VVIP ପାସ୍ରେ କ'ଣ ଆମକୁ ମିଳୁଛି, ତ ସବୁ ଡିଟେଲ୍ସରେ କହିବି। ଚାଲନ୍ତୁ ଯିବା। ରାତି ଅଧରେ ଭିଡ଼ିଓ ଆମର ଷ୍ଟାର୍ଟ ହେଉଛି, କାରଣ ଅଲରେଡ଼ି 5:30 ହେଇଗଲାଣି। ଆମେ ସେଠି ଯାଇକି 6:30 7ଟା ଭିତରେ ପହଞ୍ଚିଲେ ଯାଇକି ସବୁ ଜିନିଷ ଦେଖିବା। ଆଉ ଚାଲନ୍ତୁ ଦେଖିବା କିଏ ଜିତୁଛି, କ'ଣ ହେଉଛି, ଟୋଟାଲ ଉପରେ ଘୋଘା ହେବ। ତ ଅବିକା ଆମେ ଚାଲିଲୁ ଷ୍ଟାଡିୟମ ପାଖକୁ, ବାକି ଭିତରେ ପହଞ୍ଚିକି କଥାବାର୍ତ୍ତା ହେବା। ଆଉ ବହୁତ ସାରା ରିଭ୍ୟୁ ଅଛି ଆପଣଙ୍କ ପାଇଁ ମଣି ଟିକେ ଶୁଣୁନରେ, ସେଇଠି ଆମେ କଥା ହେବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆ ଭିତରକୁ ପଶୁଛି। ଫ୍ୟାନ୍ ପାର୍କ ହେଉଛି ସେପଟଟା ବୋଧେ, ଏଇଟା Odisha FC fan park. ତ ଆ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। କ'ଣ ଏମିତି ଦେଖାଯାଉଛି ପୁରା ଅଲଗା ପ୍ରକାର। ବାକି ଭିତରେ ବସିକି କଥା ହେବା। ଆଉ ଆମର ବୋର୍ଡ଼ ମରା ହେଇଛି, ତ ଏଠି ଲେଖା ହେଇଛି VVIP। ଆମେ ଆରି ଭିତରେ ଯିବୁ ପାର୍କିଂ ପାଇଁ। ତ ଅବିକା ଆମେ ଏପଟରେ ଷ୍ଟାଡିୟମ ବାହାରେ ଅଛୁ। ତ ଏଇଠି ଗୋଟେ ତାଙ୍କର ଫ୍ୟାନ୍ ପାର୍କ ଅଛି, ସେ ଫ୍ୟାନ୍ ପାର୍କଟା ଓପନିଂ ହେବ, ତ ଆମେ ସେଇଠିକି ଆଗେ ଯାଉଛୁ, ତାପରେ ଭିତରକୁ ଯିବା। ଆଉ ଲାଇଟ୍ ଫାଇଟ୍ ଲାଗିକି ପୁରା ଅଲଗା ପ୍ରକାର ଘୋଘା ହେଇଛି। ମୁଁ କେବେ ଆସିନାହିଁ ଭାଇ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବାକୁ ଯାଉଛି, ଅଲଗା ପ୍ରକାର। ଏଇଟା ହେଉଛି ଆମର ଫ୍ୟାନ୍ ପାର୍କ। ତ ଏଠି ଆପଣମାନେ ଯାହା ପାଖରେ ଟିକେଟ୍ ନାହିଁ, ସେ ଏଇଠି ଦେଖିପାରିବ। ଏମାନେ ହେଉଛନ୍ତି ଆମର ଓଡ଼ିଶା ଟିମ୍ ମେମ୍ବର୍ସ। ତାପରେ ଏଇଟା ହେଉଛି ଫ୍ୟାନ୍ ପାର୍କ। ଆଉ ନର୍ମାଲ ଲୋକ ଯାହା ପାଖରେ ଟିକେଟ୍ ନାହିଁ, ସେମାନେ ଏଇଠି ଦେଖିବେ, ବାକି ଆମେ ଭିତରେ ଦେଖିବା। ଆଉ ଏହା ହେଉଛି ଟୋଟାଲ ଉପରେ କଥା। ଆଉ ସେପଟ ବାଟେ ଆକ୍ଚୁଆଲି ଏଣ୍ଟ୍ରିଟା, ସେପଟ ବାଟେ ଆସିଲେ ଟିକେ ବେଶୀ ଭଲ ଲାଗିବ। ହେଉଛି ଆମର ଟିକେଟ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଲେଖା ହେଇଛି VVIP stand. ତ ଏଇଟା ଅଛି ଆମର ନର୍ଥ ଇଷ୍ଟ ସାଙ୍ଗରେ, ନର୍ଥ ଇଷ୍ଟ ୟୁନାଇଟେଡ୍ FC। ଏତିକି ଗୋଟେ କଳିଙ୍ଗ ଷ୍ଟାଡିୟମ ଆପଣମାନେ ଦେଖିପାରୁଥିବେ ଭାଇ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଅଲଗା ପ୍ରକାର ଦେଖାଯାଉଛି। ଏଠୁ ମାନେ ଏଇଠି ଦେଖନ୍ତୁ, ଏଇଠୁ ଆରାମସେ ଆପଣ ଏଇଠି ମ୍ୟାଚ୍ ଦେଖିପାରିବେ, ଏଠି ଖାଇ ପିଇ ପାରିବେ, ସବୁ କରିପାରିବେ ଏଇଠି। ଧୀରେ ଧୀରେ ଜାଣିକି କହୁଛି, କାରଣ ଲୋକ ଗୁଡ଼ା ଅନଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ମ୍ୟାଚ୍ ବୋଲି ତାଙ୍କୁ ଯେମିତି ନ ଜଣାଯିବ। ଏଇଠି ଦେଖନ୍ତୁ, ଏଇଠି ଆପଣ ମ୍ୟାଚ୍ ଦେଖିବେ, ଖାଇବେ, ସବୁ କରିପାରିବେ ଏଇଠି ସବୁ। କରନ୍ତୁ, ଫାର୍ଷ୍ଟ ଟାଇମ୍ VVIP lunch, ମାନେ VVIP dinner ମୁଁ କରିବି। ମାନେ ଏକ୍ସପିରିଏନ୍ସ ମାନେ ପୁରା ଅଲଗା ପ୍ରକାର, ପୁରା ଚିଲ୍ଡ ଚିଲ୍ଡ ଲାଗୁଛି ଆ ଭିତରେ। କଥାବାର୍ତ୍ତା କେହି କିଛି ବେଶୀ କରୁନାହାନ୍ତି, ଧୀରେ ଧୀରେ କଥାବାର୍ତ୍ତା ହେଉଛନ୍ତି। ମାନେ ପୁରା ମେ ଫେୟାର ଯେମିତି ଫିଲିଂ, ପୁରା ଏଇଠି ସେମିତି ଫିଲିଂ। ସେମାନେ ସବୁ ଯାଇଛନ୍ତି ସେଠୁ କ'ଣ ସବୁ ଆଣିବାକୁ। ଭଲ ଲାଗୁଛି? ଆଣି ମାନେ ଅନଲିମିଟେଡ଼ ଖାଇପାରିବା ତ?
ଏକଥା ମୁଁ ଜାଣିନି।
ଦେଖାଯାଉନା। ଅନଲିମିଟେଡ଼ ଖାଇପାରିବା।
ଚାହାର କୁକିଟା ମସ୍ତ ଲାଗୁଛି।
ତ ସେସବୁ ଆଣି ସାରିଲେଣି, ମୁଁ ଯାଉଛି ଟିକେ ନେଇକି ଆସିବି। ମେନ୍ କଥା ହେଉଛି, ଆ ଭିତରେ ତମେ ମାତ୍ର ଥରେ ପଶିପାରିବ। ତ ଆଉ ପଶି ହେବ ତ? ସତ ଠାକୁରାଣୀ, ଆଉ ପଶି ହେବ ତ? ବାସ୍, ଆଉ କ'ଣ ଦରକାର? ଏତିକି ଦରକାର। ମନ ଇଚ୍ଛା ଆମେ ଆ ଭିତରେ ପଶିବୁ। ମୁଁ ଖାଲି ଦେଖୁଛି, ଆ ଭିତରେ ପଶିଲା ପରେ ଆଉ ନିଜ ଭିତରେ ପଶେଇଲା ପରେ ବାହାର କେଉଁଠି କରିହେବ? ଯେଉଁଠି ବାହାର କରିହେବ ସେଇଠି ବାହାର କରି ପୁଣି ଆ ଭିତରେ ପଶିବ, ପୁଣି ଖାଇବ। VIP କଫିଟା ଭଲ ଲାଗୁଛି? ସରି, VVIP କଫିଟା ଭଲ ଲାଗୁଛି?
ଟିକେ ଯେମିତି ହାର୍ଡ଼ ରହିବ, ଷ୍ଟ୍ରଙ୍ଗ, ମୋତେ ବି ଏମିତି କଡ଼ା କଫି ଭଲ ଲାଗେ।
ମତେ ଟିକେ ମିଠା କଫି ଭଲ ଲାଗେ।
ମାନେ କ୍ଷୀର ପଡ଼ିଛି ନା କ୍ଷୀର ପଡ଼ିନାହିଁ?
ପଡ଼ିଛି, ଅଳ୍ପ ଟିକେ ଆଉ।
ଚିନି ଫିନି?
ନା।
ଭିଆଇପି ମାନେ ତ ଡାଇବେଟିସ୍ ଲୋକ ସବୁ ନା, ସେ କେହି ଚିନି ଖାଆନ୍ତିନି। ମୁଁ ଯାଇ ଦେଖେ କ'ଣ ଅଛି। ଭାଇଙ୍କ ଘର ଆମର 1 ନମ୍ବର ତ, ମୁଁ ସେଥିପାଇଁ ପଚାରି ଦେଇକି ଆଣିଲି, କାରଣ ମୁଁ ଦୁଇ ଚାରିଟା ବି ନେବି ନା। ବିସ୍କୁଟ ହାତରେ ନେଇ ହେବ? ଆଚ୍ଛା, ମାନେ କପ୍ରେ ନେବା ନା ହାତରେ ଧରିକି ନେବା? ଆଉ ହାତରେ ନେଲେ ଗୋଟାଏ ଲୋକ ଗୋଟାଏ ନେଇପାରିବ, ସେଥିପାଇଁ ହାତରେ ନେବା। ଆଉ ଚାରି ପାଞ୍ଚଟା ନେଇ ହେବ ତ ହେଲା, ଆଉ ଚାରି ପାଞ୍ଚଟା ନେଇକି ଯିବା। ଆଉ ଭାଇନା କହିଲେ ତାଙ୍କ ପାଇଁ ନେବାକୁ, ମୋ ପାଇଁ ବି ମୁଁ ନେବି। ଆଉ ଚାଟା ପିଇ ସାରିଲା ପରେ କଫି ଆମେ ପିଇପାରିବା ତ? ହଁ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ତ? ଆଉ ଭିତରକୁ କେତେଥର ଆସିବ ମୋତେ କୁହ? ଆଉ ଭିତରକୁ ଆମେ ଚାରି ପାଞ୍ଚ ଥର ଆସିପାରିବୁ ତ? ହେଲା ଭାଇ, ମୋ ମୁହଁଟା ମନେ ରଖିଥାଅ, ମୁଁ ଚାରି ପାଞ୍ଚ ଥର ଆସିବି। ହେଲା, ଠିକ୍ ଅଛି। ତ ଭିଭିଆଇପି କଫିଟା ପିଇକି ଦେଖିବା କ'ଣ କେମିତି ଲାଗୁଛି। ସରି, ଚାଟା, ଚା ଚା, ଏଇଟା କଫି ନୁହଁ, ଏଇଟା ଚା। ମାନେ ଭିଆଇପି ମାନେ ଯେମିତି ପିଅନ୍ତି ଆଉ, ମାନେ ସିଏ ଜାଣିନାହାନ୍ତି ନା। ନା ନା, ଆକ୍ଚୁଆଲି ମାନେ ଭିଆଇପି ମାନେ କ'ଣ, ଚାର ଟେଷ୍ଟ ସିଏ ଜାଣିନାହାନ୍ତି। ସେ ଯେଉଁ 1.5 ଲିଟର ପାଣି ଭିତରେ ଅଧ ଲିଟର କ୍ଷୀର ପକେଇ ସିଏ ପିଅନ୍ତି, ଏଇଟା ସେଇଭଳିଆ ଲାଗୁଛି। ଆଉ ହଁ, ସେ ଯେଉଁ ଇଏ ନରାଜ ଗଲାବେଳୁ ଯେଉଁ ମଇଁଷି କ୍ଷୀର ଚା, ମାନେ ସିଏକୁ 20 ଥର କାଟିକି ଥୋଇଦେବ, କହିବ ପୁଅ ଚୁପ୍ ହେଇ ଘରକୁ ପଳା। From now onwards, we are just gonna talk in English. So please don't ask me anything in Odia. Feel rich, just to feel like we are the king of the world. We're just going to talk in English. Sometimes I got to show my English skills because I'm an English honor student, English graduate student. So I want to show my English skills sometimes. ଆମର ପାଣି ଗୁଡ଼ା ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ସେ ମାନେ ଯେତିକ ପାଣି ଅଛି ସବୁ ଭିଭିଆଇପି ପାଣି ନା, ନର୍ମାଲ୍ ପାଣି ଇଏ ନୁହଁ, ନର୍ମାଲ୍ ପାଣି ଇଏ ନୁହଁ, ଇଏ ପୁରା ଭିଆଇପି ପାଣି। ତ ଭିଆଇପି ପାଣିଟା ପିଇକି ଦେଖିବା କେମିତି ଲାଗୁଛି। ଭିଭିଆଇପି ପାଣି। ମାନେ ପାଣି ଭଳିଆ ଲାଗୁଛି, କିନ୍ତୁ ଟିକେ ଅଲଗା ଲାଗୁଛି, ଭିଆଇପି ପାଣି ନା। ଏ ଭିତରେ ରହିଯାଉଛି, ଆମେ ବାହାରକୁ ଯିବାକୁ ପ୍ରିଫର୍ କରୁନୁ, କାରଣ ଆ ଭିତରେ ଯେଉଁ ମାନେ ସ୍ୱର୍ଗ ଶାନ୍ତି ଭଳିଆ ଥଣ୍ଡା ଲାଗୁଛି, ଆଉ ବାହାରକୁ ଗଲା ମାନେ ମରିଯିବୁ ଆମେ। ଅଲରେଡ଼ି ମୁଁ ଝାଳରେ ଗାଧୋଇ ସାରିଲିଣି। ଅବିକା ତାଙ୍କର welcome ହେବ, ସେ ସବୁ ଯିବେ, ସେଇ ଯେଉଁ ଗେଟ୍ ଭିତରକୁ ଦେଇକି ଯିବେ, ସେଇଠି କ'ଣ ଗୋଟେ ହେବ, ଯାହା ହେବ ମୁଁ ତ କିଛି ଜାଣିନି କ'ଣ ହେବ, ଦେଖିବା ଆଉ କ'ଣ ହେଉଛି ଆଗକୁ। ନ୍ୟାସନାଲ୍ ଆନ୍ଥେମ୍ ବାଜିଲା ପରେ ଆମର ଏଠି ସବୁ ପ୍ଲେୟାର ମାନେ ସବୁ ତାଙ୍କ ତାଙ୍କ ଭିତରେ ଟିକେ ଗପସପ ହେଲେ, ହାତ ଫାତ ବାଡ଼େଇଲେ, ଟିକେ ଟିମ୍ ସ୍ପିରିଟ୍ ଦେଖେଇଲେ, ତାପରେ ଖେଳ ଷ୍ଟାର୍ଟ ହେବ। ଆଉ ପାଇଁ ଏଇଠି ଅଛି, ଆମେ ଏଇଠି ଦେଖିପାରିବା। ଦେଖେଇଲ ଟିକେ।
ଭେଜ୍ ନା ନନ୍ ଭେଜ୍?
ଏଇଟା ଖାଲି ନନଭେଜ୍, ଆଉ ସବୁ ଭେଜ୍ ଖାଲି।
ଆଉ ସବୁ ଭେଜ୍?
ହଁ।
ମାନେ ସବୁ ଭେଜ୍?
Non veg.
Non veg ବା ଖାଲି ମାଛ ଗୋଟାଏ।
ଏଇଟା ମାଛ, ଫିସ୍ ଫିଙ୍ଗର ନନଭେଜ୍, ଆଉ ବାକି ସବୁ ଭେଜ୍।
ହେ ପ୍ରଭୁ, କ'ଣ ଏଗୁରା? ମାନେ ଯେତିକ ହାଇଫାଇ ଖାଦ୍ୟ ସବୁ ଏଇଆ।
ସେମାନେ ସଫିଷ୍ଟିକେଟେଡ୍ ଲୋକ।
ଡିନରରେ ସ୍ୟାଣ୍ଡୱିଚ୍, ଡିନରରେ ସ୍ୟାଣ୍ଡୱିଚ୍ ହେଲେ ବ୍ରେକଫାଷ୍ଟରେ କ'ଣ ଖାଇବ?
ଖାଇବା କମ୍ ଅଛି, ଖାଇଦିଅ, ନହେଲେ ପଛରେ ମତେ କିଛି
ଆଉ ମିଳିବନି ପଛରେ ନାଇଁ। ଆଚ୍ଛା, ସେମ୍ ଜିନିଷ ଜିଲାପି ଗୋଟେ।
ଫିସ୍ ଫିଙ୍ଗରଟା ବହୁତ ବଢ଼ିଆ ଲାଗୁଛି।
ଦାମିକିଆ ଜାଗାଟା ଆଉ ସେଥିପାଇଁ ଭଲ ଲାଗୁଥିବ। ଆଉ ତ ତମେ ବି ନେଇ ଆଇଲ, ମୁଁ ଭାବୁଛି ଆଉ ତାହେଲେ ମୁଁ ବି ଯାଉଛି ଆଣିବି। ଆଉ ଏଇସବୁ ଜିନିଷ ଅଛି, ଯାଇକି ନେଇ ଆସିବା। ଆଉ ତ ସେ ଖାଇଲେଣି, ମୁଁ ଖାଇନଥିଲି। ମୁଁ ଏବେ ଯାଉଛି ମୋର ଭିଭିଆଇପି ଲଞ୍ଚ ଆଣିବା ପାଇଁ। ନିଜେ ନେଇଯିବ ତ? ପ୍ଲେଟ୍ଟା ନିଜେ ନେବ ତ? ଏଇଟା ଆମର ଅଛି ଜିଲାପି, ପୁରା ଗରମ ଗରମ। ହଁ ଦିଅ, ହଁ ଭାବୁଛି ଗୋଟାରେ ମୋର ହେବ। ଦିଅ, ଏଇଟା ଗୋଟାଏ ଦେଇଥା, ଭଦ୍ରକ ଦୃଷ୍ଟିରୁ ଗୋଟାଏ ଦେଇଥା, ଆଉ ପରେ ଆସିକି ନେଇଯିବି। କର୍ନ ଆମର, ଏଇଟା ଆମର କ'ଣଟା ସ୍ପ୍ରିଙ୍ଗ ରୋଲ୍, ତାପରେ ଏଇଟା ଆମର ପନିରଟା ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଅଛି ଆମର ଫିସ୍ ଫିଙ୍ଗର। ଦିଅ, ଆଉ ଦୁଇ ଚାରିଟା ଦେଇଦିଅ। ବାସ୍। ତ ଏଇଟା ହେଉଛି ଆମର ଭିଭିଆଇପି ଲଞ୍ଚ, ଲଞ୍ଚର ଡିନର, ଭିଭିଆଇପି ଡିନର। ଏଇଟା ହେଉଛି ଆମର ଭିଭିଆଇପି ଡିନର। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଲଞ୍ଚ, ଏଇ ଯେଉଁ ଲଞ୍ଚ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଡିନର ହେଉଛି ଏଇଟା। କ'ଣ କହିଲ? ସବୁ ଭିତରୁ ଏ ଯେଉଁ ଫିସ୍ ଫିଙ୍ଗର କେବଳ ଏଇ ଗୋଟାଏ ହିଁ ଅଛି ଆମର, ଯେଉଁଟାକି ହେଉଛି ନନଭେଜ୍। ଏଟା ଫଟେଇକି ଦେଖାଉଛି, ମୁଁ ଭାବିଥିଲି ବାସା ୟୁଜ୍ କରିଥିବେ, କିନ୍ତୁ ଭେଟି ୟୁଜ୍ କରି ଏଇସବୁ କ'ଣ ସେଟା ଜଳଙ୍ଗ ୟୁଜ୍ କରିଛନ୍ତି, ଜଳଙ୍ଗ। ଏ ଯେଉଁ ଆକ୍ୱାରିୟମ୍ ସାର୍କ ଦେଖିନାହାନ୍ତି, ସେଇ ମାଛ, ସେଇଭଳି। ଆଉ ଏଇଆ ହେଉଛି କଥା। ଆଉ ଏଇଠି ଆମର ଭିତରେ ଦେଖିପାରୁଥିବେ ପୁରା ଲୋକ ଫୁଲ୍। ଆମେ ସବୁ ଏଇଠି ସବୁ ଠିଆ ହେଇଛୁ, ବାକି ଲୋକ ସମସ୍ତେ ପୁରା ଖଚାଖଚ ଫୁଲ୍ ହେଇଗଲାଣି। ମାଗଣା ଖାଇବା ଆପଣ ବୁଝିପାରୁନାହାନ୍ତି, ସେମିତି କିଛି ନାହିଁ, ଆଇଛନ୍ତି ସମସ୍ତେ ଭିଆଇପି। ଆଉ ଏଇଟା ତ ଦରକାର ଥିଲା, ଆଉ କ'ଣ, ଏଇଟା ହିଁ ଦରକାର ଥିଲା, ଏଇଟା ହିଁ ଦରକାର ଥିଲା। କାଲି କାଲି ମନର ମଇନା ଫିଲ୍ ବାଲା ଗୀତ ସବୁ ପୁରା ଫିଲ୍।
ମାନେ ମାହୋଲ ବନଉଛନ୍ତି ଏଠି। ଆଉ ସିଚୁଏସନ୍ ହେଉଛି, ଓଡ଼ିଶାର ଗୋଟେ ଗୋଲ ହେଇଛି, ତାପରେ ହାଫ୍ ଟାଇମ୍ ହେଇଛି। ହାଫ୍ ଟାଇମ୍ରେ ଏମିତି ସବୁ ଗୀତ ଫୀତ ବାଜୁଛି, ଆମେ ସବୁ ଶୁଣୁଛୁ, ନାଚୁଛୁ, ଗାଉଛୁ, ଏଇଆ ସବୁ ଗପୁଛୁ। ଆଉ हमारा खेला शुरू हो चुका है और ये बॉल बहुत ऊपर चला गया है। ତ ଆମର ଖେଲା ଶୁରୁ ହେଇଯାଇଛି। ଦି ଜଣ ଆମର କିଏ ରିପ୍ଲେସ୍ ହେଲେ, କିଏ ଆଇଲେ, ଏମିତି ସବୁ ଚାଲିଛି। ଆଉ ଦେଖୁଛୁ ଆମେ କ'ଣ ହବ କ'ଣ ନାହିଁ। ଆଉ 45 ମିନିଟ୍ର ଗେମ୍ ବାକି ଅଛି। ଆଉ ତାଙ୍କ ଭିତରେ ମୁଁ କଥାବାର୍ତ୍ତା କହୁଛି, ଇଏ କହୁଛି, "ଭାଇ, ସାର୍ ସାର୍, ସିଏ ମାରିଥିଲା ଆଗେ।" ସେଠୁ ଇଏ କହୁଛି, "ନାଇଁ ନାଇଁ, ସିଏ ମାରିଥିଲା।" ଏଇଆ ତାଙ୍କର ଚାଲିଛି ତା ଭିତରେ। ଆଉ ସିଏ କହୁଛି, "ସାର୍, ମୁଁ ଖେଳିବି ନାହିଁ ସେ ନହେଲେ।" ଏଇ ସିଏ ଗୋଇଠା ମାରିଲା, ଏଇ ଇଏ ଗୋଇଠା ମାରିଲା, ସିଏ ଦେଲା, ଏ ସେପଟକୁ ପଳେଇଲା, ହେବ ନାହିଁ, ଛାଡ଼, ନେଇ ଆସ, ନେଇ ଆସ, ମଝିକୁ ନେଇ ଆସ। ସେ କହୁଛି କାହାକୁ ଦେବ? ଆଉ ଦଉନୁ, ଗୋଟେ କାହାକୁ ଗୋଟେ ଦେଇଦିଏ। ଦେଖୁନ, ସେ ଦେଖୁଛି କାହାକୁ ଦେବ। ଦେ ଗୋଟେ କାହାକୁ ଦେଇଦେବୁ। ଆଉ ଧରିକି କେତେ ସମୟ ଠିଆ ହେବ? ଦେଖୁନ, ସେ ପାଖରେ ଛୁଆଟି ହେଇଛନ୍ତି, ଦୂରକୁ ପକେଇଦେଲା। ଏଇଠି ଆମର ଓଡ଼ିଶାର ଗୋଟେ ଗୋଲ ହେଇଛି, ନର୍ଥ ଇଷ୍ଟର କିଛି ହେଇନାହିଁ। ଆଉ ଏତିକି ଟାଇମ୍ ବାକି ଅଛି। ଆଉ ଏତିକି ଟାଇମ୍ ହବ ମ୍ୟାଚ୍ ହେଇଛି, ମାନେ ଏତିକି ଟାଇମ୍ ବାକି ନାହିଁ, ଏତିକି ଟାଇମ୍ ହବ ମ୍ୟାଚ୍ ହେଇଛି, ଆଉ ଅଳ୍ପ ଟାଇମ୍ ବାକି ଅଛି। ବାକି ଏପଟରେ ଆମର ଚାଲିଛି। ଆଉ ଏଇଠି ଆମର ଯେଉଁ ପ୍ଲେୟର ମାନେ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇ ଗଳି ଗାଳି ପଡ଼ୁଛନ୍ତି ଖେଳ ଖେଳରେ। ତାଙ୍କୁ ଏମାନେ ସବୁ କହିଲେଣି ଘରକୁ ଯିବାକୁ ଦେବେ ନାହିଁ ବୋଲି। ଆଜି ୟାଙ୍କ ଭିତରୁ ଯିଏ ଆମ ପ୍ଲେୟରକୁ ଗଳେଇବ, ତାକୁ ଘରକୁ ଦିଆ ମାନେ ଯାଇପାରିବନି ସେ ଆଜି। ଏପଟରେ ପୁରା ଆମର ଲକଡାଉନରେ ଯେମିତି ଢୋଲ ପିଟା ହେଉଥିଲା, ସେ ସେମିତି ଢୋଲ ଫୋଲ ପିଟିଲେଣି, ପୁରା ଅଲଗା ପ୍ରକାର ସେପଟରେ ସିନ୍। ସେପଟେ ପୁରା ଖଚା ଖଚ ଭର୍ତ୍ତି ହେଇଛନ୍ତି। ସେପଟ ଲୋକ ଆକ୍ଚୁଆଲି ପୁରା ଏନ୍ଜୟ କରୁଛନ୍ତି। ଆମେ ଭିଭି ଏବେ ବୁଝିପାରୁନୁ ବୋଧେ। ଭାଇ, ଆମର ଗୋଟାଏ ଗୋଲ, ନଙ୍ଗା ଗୋଲଟା ବଞ୍ଚେଇଲେ, ସେଇଥିପାଇଁ ଟିକେ ଇଞ୍ଜର୍ଡ ହେଇଯାଇଛନ୍ତି ହାଲକେଇ। ତାପରେ ଏବେ ଟିକେ ମେଡ଼ିକାଲ ଫେଡ଼ିକାଲ ବାଲା ଆଇଲେ ଠିକ୍ ହେଇଯିବ। ଖାଲି ସେଇଠି ସେଇଠି ଆମ ଗୋଲ ପୋଷ୍ଟ ପାଖରେ ଖେଳୁଛନ୍ତି। ଏପଟରେ ଏତେ ଜାଗା ଅଛି, ଏପଟରେ ଖେଳୁନ। ଦେଖିଲେ, ଏପଟ ପୁରା ଫାଙ୍କା ପଡ଼ିଛି, ସେ ଖାଲି ସେଇପଟେ ଖେଳୁଛନ୍ତି। ମାନେ ଆମ ଗୋଲଟା ଯେଉଁପଟେ, ସେ ସେଇପଟେ ଖେଳୁଛନ୍ତି। ଏପଟେ ଏତେ ଜାଗା, କ'ଣ କରିବେ? ଏଠି ବାହାଘର ହେଇଯିବ ଗୋଟାଏ। ଖେଳୁନ ଏପଟରେ। ଆଗ ଗୋଲକିପର ବି ନାହିଁ ସେଠି, ସିଏ ଆସିକି ଅଧ ବାଟରେ ହେଲାଣି। ସେଠି ଖେଳୁନାହାନ୍ତି, ଖାଲି ଆମର ଜାଗାରେ ଖେଳୁଛନ୍ତି। ଖାଲି କଥା କ'ଣ ହେଇଛି, ମାନେ ଭାଉଲେଟ୍ ବାଲା ହେଉଛନ୍ତି ଆମର, ଧଳା ବାଲା ହେଉଛନ୍ତି ନର୍ଥ ଇଷ୍ଟ। ତ ଧଳା ବାଲା ଭାଉଲେଟ୍ ବାଲାଙ୍କୁ ଦୁଇଥର ତିନିଥର ଠେଲି ସାରିଲେଣି। ତ ଆମର ତିନିଟା ଠେଲା ଅଛି ବାକି। ଆମ ଛୁଆ ତିନିଥର ଠେଲି ସାରିଲା ପରେ ଆମ ମନ ଶାନ୍ତି ହେବ। ଚାରିଥର ସେ ଠେଲିଲାଣି, ଚାରିଥର। ଚାରିଟା ଆମର ବାକି ଅଛି। ଆମେ ଏଠି ଗଣୁଛୁ ବସିକି, ଏଇଠି ଆମେ ଗଣୁଛୁ। ଧଳା ଟୋକା ମାନେ ଆମ ଟୋକା ଗୁଡ଼ାଙ୍କୁ ତିନିଥର ଚାରିଥର ଠେଲି ସାରିଲେଣି। ମାନେ ଖେଳ ଖେଳରେ ଗଳି ପଡ଼ୁଛନ୍ତି, ଆମେ ଏଠି ଏନ୍ଜୟ କରୁଛୁ। ଆଉ କ'ଣ? ଆରେ ଶଳା ଜାଣିକି ପେଲିଲା ମ, ମାନେ ଜାଣିକି ପେଲିଦେଲା ମ, ମାନେ ଜାଣିକି ପେଲୁଛି ଶଳା, ମାନେ ଜାଣି ଶୁଣିକି ତାକୁ ଠେଲିଦେଲା। ମାନେ ଦେଖ, ଜାଣି ଶୁଣିକି ଠେଲିଲା ତାକୁ। ସେ ପୁରା ଗଡ଼ିଲେଣି ମୁଣ୍ଡ ଧରି। ମାନେ ଭାଇ, ତାକୁ ବାହାର କର। ଇରେ ଭାଇ, ତାକୁ ଜାଣିକି ଠେଲିଦେଲା। ମାନେ ଚାରିଥର ଠେଲିଲା, ଆମେ କିଛି କହିଲୁନି। ଏଥର ପାଞ୍ଚ ଥର ବେଳକୁ ମାନେ ଜାଣିକି ତାକୁ ଠେଲିଲା। ଭାଇ, ଇଏ କ'ଣ ଖାଲି ମିଣ୍ଟିକୁ ମିଣ୍ଟି ଠେଲି ଦଉଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଇଏ କ'ଣ ରେସଲିଂ ଚାଲିଛି? କେତେଥର ଏଠୁ କହିକି ପଠେଇଲେଣି ପାରା ଫାରା ଦ୍ୱାରା କି ଆରେ ଏପଟେ ଖେଳ। ସେ ଏପଟେ ନ ଖେଳି ଖାଲି ସେଇପଟେ ଖେଳୁଛନ୍ତି। ମାନେ ଆମ ଗୋଲଟା ସେଇପଟେ, ସେ ଖାଲି ସେଇପଟେ ଖେଳୁଛନ୍ତି। ସେ ଏପଟୁ ଟୋଟାଲି। ହଁ, ପାଣି ପାଣି, ହଉ ହଉ, ଆମକୁ ଟିକେ। ଗୋଲ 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 ଗୋଲ
ଗୋଲ ଗୋଲ।
ଆରେ ମାର। ହଁ, ହେଲା, ମାର। କାଇଁ ବଲ୍ କାଇଁ? ଏ କୁଆଡ଼େ ଦେଲା ମ? ଏ ଇଆଡ଼େ ଆଣ ରେ, ପୁଣି ସାଡ଼େ ନଉଛ, କ'ଣ କରୁଛ? ଇଆଡ଼େ ଆଣ। ତ ଆଉ ମାତ୍ର ବାକି ଅଛି 6ରୁ 7 ମିନିଟ୍। 7 ମିନିଟ୍ ଭିତରେ ଯଦି କିଛି ବି ଗୋଲ ନହେଲା ଓଡ଼ିଶାର, ତ ଓଡ଼ିଶା ଜିତିଲା। ଆଉ ଜିତିବ ତ ଜିତିଗଲା, ଆଉ ଆମ ହିସାବରେ ଜିତିଗଲା। ଆଉ କ'ଣ? ଧଳା ବାଲା କ'ଣ ଖାଲି ଗୋଟାଏ ପରେ ଗୋଟାଏ ପ୍ଲେୟାରକୁ ଇଞ୍ଜର୍ଡ କରୁଛନ୍ତି। ଇଏ ପୁଣି ଆଇଲେଣି, ମାନେ ସିଏ ଏ ଟୋକା ଇଞ୍ଜର୍ଡ ପଡ଼ିବ। କ'ଣ ଚାଲିଛି କେଜାଣି? ହଁ, ମୁଁ ମାରୁଛୁ, ଦେଖୁନାହାନ୍ତି, ଏକ୍ସପ୍ଲାନେସନ୍ ଦେଉଛି। ମାନେ ମାରି ତ ସାରିଲୁଣି, ଏକ୍ସପ୍ଲାନେସନ୍ କ'ଣ ଦେଉଛୁ? ଆଉ ମାତ୍ର 2 ମିନିଟ୍ ପରେ ଓଡ଼ିଶା ଜିତିଯିବ। ଆଉ ତା ଭିତରେ ଯଦି ଗୋଲ୍ ହେଇଗଲା, ମ୍ୟାଚ୍ ଡ୍ର ହେଇଯିବ। ମାନେ ଡାଇରେକ୍ଟ ମାନେ ଲାଇଟ୍ ଗୁଡ଼ା, ଫ୍ଲଡ୍ ଲାଇଟ୍ ଗୁଡ଼ା ମୁହଁକୁ ପଡ଼ୁଛି, ଅଲଗା ପ୍ରକାର ଦେଖାଯାଉଛି। ଏବେ ଖାଲି ଆଉଟ୍ ସାଇଡ଼୍ ମାର 2 ମିନିଟ୍, ବାସ୍ ଜିତିଲେ। ଖାଲି ଆଉଟ୍ ସାଇଡ଼୍କୁ ପକେଇ ଦିଅ ବଲ୍। ତ ଆଉ 8 ମିନିଟ୍ ତାଙ୍କୁ ଏକ୍ସଟ୍ରା ଦିଆହେଇଛି। ଏଠି ଦେଖିପାରୁଥିବେ, ଆଉ 8 ମିନିଟ୍ ତାଙ୍କୁ ଦିଆହେଇଛି। ମାନେ ଯେହେତୁ ମଝିରେ କିଛିଟା ଇଞ୍ଜର୍ଡ ଫିଞ୍ଜର୍ଡ ହେଲେ, ତାପରେ କିଛିଟା ମାନେ ଏପଟ ସେପଟ କଥା ହେଲା, ତ ସେଥିପାଇଁ ଦିଆହେଇଛି 8 ମିନିଟ୍। ଆଉ ଟୋଟାଲ ଓଡ଼ିଶା, ଟୋଟାଲ ଓଡ଼ିଶା, ଖେଳ ଖେଳ, ଓଡ଼ିଶା ଜିତିଲା ରେ! ଓଡ଼ିଶା ଜିତିଗଲା ରେ! ବାସ୍ ବାସ୍, 1-0ରେ ଭିତରେ କ'ଣ ଲାଭ? ଏତେ ତମେ ଆମ ଟୋକାଙ୍କୁ ଠେଲି ପକେଇଲ, ପେଲି ପକେଇଲ, ଲାଭ କ'ଣ? ଆମେ ତ ଜିତିଲୁ। ଜିତିଗଲା ରେ! ଆପଣ ମାନେ ଖୁସି ତ? କଟକ ଆଇଲା ଦହିବରା ମାଗଣା। ସମୟ ହେଲାଣି 11:30 ରାତି। ତ ଟୋଟାଲ ଉପରେ ଆଜି କଥା ହେଉଛି ଏଇଆ କି ଫାଇନାଲି ଓଡ଼ିଶା ଜିତିଗଲା, ମାନେ ଘୋଘା ହେଲା ଓଡ଼ିଶାରେ, ମାନେ ଓଡ଼ିଶା ଜିତିଗଲା। ନର୍ଥ ଇଷ୍ଟର ପ୍ଲେୟାର କିନ୍ତୁ ବିଶ୍ୱାସ କରନ୍ତୁ, ମାନେ ମୁଁ ଜାଣିନି, ଜାଣିକି ତ ଗୋଟେ ଟୋକା ମାଇଲା ସେଠି। ଯିଏ ବି ଷ୍ଟାଡ଼ିୟମରେ ଉପଲବ୍ଧ ଥିଲେ ସେମାନେ ଜାଣିଥିବେ କି ଜାଣିକି ସେ ଟୋକା ଗୋଟେ ମାଇଲା, ସେଠୁ ସାଙ୍ଗେ ସାଙ୍ଗେ ତାକୁ ବାହାର କରାହେଲା। ମାନେ ଭାଇ, ସେ ଜାଣିକି ନର୍ଥ ଇଷ୍ଟ ବାଲା ଓଡ଼ିଶା ବାଲାଙ୍କୁ ମାନେ ଜାଣିକି ଗଳେଇ ଦେଉଛନ୍ତି, ମାନେ ଜାଣି ଜାଣିକି ତାଙ୍କୁ ଧକ୍କା ମାରି ଦେଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ମାନେ ଜାଣିକି। ଆଉ ଆମ ଓଡ଼ିଶା ବାଲା ତ ଆପଣମାନେ ଜାଣିଛନ୍ତି, ଆମେ ଭଦ୍ରଲୋକ ଭାଇ, ଆମେ ସେଥିରେ ବିଶ୍ୱାସ କରୁନା। ତ ଆମ ଛୁଆ ଯେମିତି ନର୍ମାଲି ଭଲରେ ଖେଳିବା କଥା ଖେଳିଲେ, 1-0ରେ ନର୍ଥ ଇଷ୍ଟ ହାରିଲା। ତାପରେ ଖାଇବାର ରିଭ୍ୟୁ ମୁଁ ଆପଣଙ୍କୁ କ'ଣ ହିଁ ଦେବି? ମାନେ ମୁଁ ଦେଖୁଛି ଯେତିକ ସବୁ ହାଇ ଫାଇ ଜାଗା, ମୁଁ ଦୁଇଟା ତିନିଟା ଜାଗା ଏମିତି ଯାଇଛି ଯେଉଁଟା ହାଇ ଟି ସେମାନେ କହୁଛନ୍ତି। ମାନେ ଆମ ହିସାବରେ ଆମେ ସେଟାକୁ ଡିନର କହୁଛେ, କିନ୍ତୁ ତାଙ୍କ ହିସାବରେ ସେଇଟା ହାଇ ଟି, ମାନେ ଚା ପାଣି ଖାଇବା ଟାଇମ୍ଟା ହେଉଛି ତାଙ୍କର, ହେଉଛି ସେଇଟା, ମାନେ ତାଙ୍କର ସେଇଟା ହେଉଛି ତାଙ୍କର ମାନେ ଡିନର ନୁହଁ ସେଇଟା, ମାନେ ସେଇଟା ହାଇ ଟି। ହାଇ ଟି କ'ଣ ମୁଁ ଜାଣିନି, କିନ୍ତୁ ହାଇ ଟି ଡିନର ନୁହଁ। ତ ସ୍ୟାଣ୍ଡୱିଚ୍ ଗୋଟେ ଥିଲା, ଆଉ ଟିକେ ନାକୁ ସେ ଯେଉଁ ପନିର ଚିଲି ଥିଲା, ମାଛଟା ଥିଲା, ମାନେ ମାଛଟା ସେ ଭେକ୍ଟି ମାଛ ଦେଖେଇବାକୁ ଚାହିଁଛନ୍ତି, ମାନେ ଭେକ୍ଟି କିମ୍ବା ଇଏ ଆମର କ'ଣ ସେଟା ବାସା, କିନ୍ତୁ ଆକ୍ଚୁଆଲିରେ ଦେଇଥିଲେ ଆମକୁ ଜଣ। ଯାହା ବି କରିଥିଲେ ସେ ଭଲ ଲାଗୁଥିଲା, ଖାଇବା ସବୁ ଟେଷ୍ଟ ଭଲ ଥିଲା। କିନ୍ତୁ ହାଇ ଟି ମାନେ ଏ ହାଇ ଫାଇ ଜାଗାକୁ ଆପଣ ଯିବେ ମାନେ ଭାତ, ଡାଲି, ତରକାରୀ, ଇଏ ସିଏ ଏଗୁଡ଼ା ମିଳିବ, ଏଇ ସବୁ ଆଇଟମ୍ ହିଁ ମିଳିବ। ତ ଯାହା ବି ଥିଲା ଆଇଟମ୍ ଗୁଡ଼ା ଭଲ ଲାଗୁଥିଲା। କଫି ଟିକେ ଖାଲି ପାଣିଚିଆ ଲାଗୁଥିଲା, ଚା ଟିକେ ପାଣିଚିଆ ଲାଗୁଥିଲା, କିନ୍ତୁ ବାକି ସବୁ ପାଣିଟା ପାଣି ଭଳିଆ ଲାଗୁଥିଲା, କାହିଁ ମିଛ କଥା କହିବି। ବାକି ଏଇ ହେଉଛି ଟୋଟାଲ ଉପରେ କଥା। ବାଣ ଅନବକ୍ସିଂ, ମୁଁ ଆଉ ଥରେ ବି ଯାଇଥିଲି ବାଣ ଆଣିବାକୁ, ମୋର ତିନି ଜଣ ଭାଇ ଯାଇଥିଲେ, ମୁଁ ଯାଇଥିଲି, ମାନେ ଭରା ପେଟି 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 ବାଣ ଆସିଛି। ତ ବାଣର ସବୁ ଅନବକ୍ସିଂ ଡିଟେଲ୍ଡ ରିଭ୍ୟୁ ସୋମବାର ଦିନ ପଡ଼ିବ। ଆଉ 100 ଟଙ୍କିଆ ମଟନ୍, ମାନେ 100 ଟଙ୍କାରେ ମଟନ୍ ମିଲ୍ ଅନଲିମିଟେଡ଼, ସେ ଭିଡ଼ିଓ ପଡ଼ିବ କାଲି ରବିବାର ଦିନ ଦ ଫନି ବ୍ଲଗର ଚ୍ୟାନେଲରେ, ଦେଖିବାକୁ ଜମା ବି ଭୁଲିବାନି। ଆଉ ଥରେ thanks two ଚାଲ ଓଡ଼ିଶା ଟିମ୍ ଆମକୁ ଇନଭାଇଟ୍ କରିଥିବାରୁ। ଇନଷ୍ଟାଗ୍ରାମରେ ତାଙ୍କର ପେଜ୍ ଅଛି, ଆପଣ ଯାଇ ଚେକ୍ କରିପାରିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।